ଆତଙ୍କବାଦର ସମର୍ଥନ ବନ୍ଦ କରୁ ପାକିସ୍ତାନ, ନଚେତ ମାନଚିତ୍ରରୁ ହଜେଇ ଦେବୁ। ପାକିସ୍ତାନକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ।
और कुछ ऐसी कार्रवाई करेंगे कि हो सकता है पाकिस्तान को सोचना पड़े कि उसे इतिहास में, भूगोल में रहना है कि नहीं रहना।
ଆତଙ୍କବାଦୀଙ୍କ ଚରା ଭୂଇଁ ପାଲଟିଥିବା ପାକିସ୍ତାନକୁ ଆଜି କଡ଼ା ଚେତାବନୀ ଦେଇଛନ୍ତି ଭାରତର ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପାକିସ୍ତାନ ଆତଙ୍କବାଦର ସମର୍ଥନ ବନ୍ଦ କରୁ, ନଚେତ ପାକିସ୍ତାନ ନିଜର ଭୌଗୋଳିକ ଉପସ୍ଥିତିକୁ ହରାଇବ। ଯଦି ପାକିସ୍ତାନ ବିଶ୍ୱ ମାନଚିତ୍ରରେ ନିଜ ସ୍ଥାନ ଅତୁଟ ରଖିବାକୁ ଚାହୁଁଛି, ତାହେଲେ ପ୍ରାୟୋଜିତ ଆତଙ୍କବାଦକୁ ବନ୍ଦ କରୁ, ନଚେତ ଆମେ ପାକିସ୍ତାନର ଉପସ୍ଥିତିକୁ ବିଶ୍ୱ ମାନଚିତ୍ରରୁ ଲିଭାଇ ଦେବୁ। ଏଭଳି ଭାଷାରେ ଆଜି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଜେନେରାଲ ଦ୍ୱିବେଦୀ। ରାଜସ୍ଥାନର ଅନୁପଗଡ଼ରେ ଥିବା ଆର୍ମି ପୋଷ୍ଟରେ ଜେନେରାଲ ଦ୍ୱିବେଦୀ କହିଛନ୍ତି, ଭାରତୀୟ ସେନାବାହିନୀ ଏଥର କୌଣସି ପ୍ରକାରର ସଂଯମତା ଦେଖାଇବ ନାହିଁ। ପାକିସ୍ତାନ ଯଦି ଆତଙ୍କବାଦର ରପ୍ତାନୀ ବନ୍ଦ ନ କରିବ, ତାହେଲେ ଅପରେସନ ସିନ୍ଦୁରର ଦ୍ୱିତୀୟ ଭାଗ ବେଶୀ ଦୂର ନୁହେଁ ବୋଲି ସେ ସଂକେତ ଦେଇଛନ୍ତି। ଜେନେରାଲ ଦ୍ୱିବେଦୀ କହିଛନ୍ତି, ଅପରେସନ ସିନ୍ଦୁର 1.0ରେ ଆମେ ଯେଉଁଭଳି ସଂଯମତା ଦେଖାଇଥିଲୁ, ଏଥର ଆଉ ସେମିତି କରିବୁ ନାହିଁ। ଏଥର ଆମେ ଏମିତି କିଛି କରିବୁ, ଯାହାକୁ ଦେଖିବା ପରେ ପାକିସ୍ତାନ ନିଜର ଭୂଗୋଳରେ ନିଜର ଉପସ୍ଥିତି ରହିବା ଉଚିତ କି ନୁହେଁ ତାର ବିଚାର କରିବ। ଯଦି ପାକିସ୍ତାନ ବିଶ୍ୱ ଇତିହାସ ଓ ନିଜର ଭୌଗୋଳିକ ଉପସ୍ଥିତି ଚାହୁଁଛି, ତାହେଲେ ପ୍ରାୟୋଜିତ ଆତଙ୍କବାଦ ବନ୍ଦ କରୁ, ଭାରତକୁ ଉସ୍କାଇବା ବନ୍ଦ କରୁ, ନଚେତ କଳ୍ପନା ବାହାରେ ଏହାର ଜବାବ ମିଳିବ।
कि इस बार भारत देश पूरी तैयारी के साथ है और इस बार वो संयम नहीं रखेगा जो सिंदूर 1.0 में हमने संयम रखा था। इस बार हम आगे की कार्रवाई करेंगे और कुछ ऐसी कार्रवाई करेंगे कि हो सकता है पाकिस्तान को सोचना पड़े कि उसे इतिहास में, भूगोल में रहना है कि नहीं रहना। अगर उसे भूगोल में अपनी जगह बनानी है तो उसके लिए उसे जो स्टेट स्पॉन्सर्ड टेररिज्म जिसको हम बोलते हैं, यानी कि उसका देश जो टेररिज्म को स्पॉन्सर कर रहा है, उसे उसे रोकना पड़ेगा।
ଏହା ସହିତ ସେ ଭାରତୀୟ ସେନାକୁ ଆଗାମୀ ଅପରେସନ ପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ଯଦି ଭଗବାନ ଚାହିଁବେ, ଆପଣମାନେ ଖୁବ୍ ଶୀଘ୍ର ଗୋଟିଏ ସୁଯୋଗ ପାଇବେ, ସେଥିପାଇଁ ଶୁଭେଚ୍ଛା। ଏପରି କହି ସେ ଅପରେସନ ସିନ୍ଦୁରର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆରମ୍ଭ ହେବାର ସଂକେତ ଦେଇଛନ୍ତି। ତେବେ ପହଲଗାମ ଆକ୍ରମଣର ବଦଲା ନେବାକୁ ଭାରତୀୟ ସେନା ଗତ ମେ ମାସ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯାହାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସାମରିକ ବିବାଦ ତୀବ୍ର ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।